ବନ୍ୟା କ୍ଷୟକ୍ଷତିର ଆକଳନ କରିବା ପାଇଁ ୬ ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଓଡ଼ିଶା ଆସିଛନ୍ତି ଏବଂ ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଅଛନ୍ତି ପାଟନା କୃଷି ବିଭାଗ ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂ ଓ ରାଜପଥ ସଡ଼କ ପରିବହନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର। ଏହି ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ବୁଲିବେ। ବନ୍ୟା ପ୍ରଭାବିତ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ସେପରି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କଠୋର, ବୟାଙ୍ଗଡିହି, ଛନ୍ଦାସାହି, ଲେଞ୍ଜରା ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ସହିତ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଲଗାଣ ବର୍ଷା ପାଇଁ ଗତ ଅଗଷ୍ଟ ମାସରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟରେ ୨୦ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆସିଛନ୍ତି ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ୨ ଦିନ ଧରି ଓଡ଼ିଶାର ସର୍ବାଧିକ ବନ୍ୟା ପ୍ରଭାବିତ ୪ଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ୧୭ ତାରିଖ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଏହି ଟିମ୍ ଆଲୋଚନା କରିବ। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ, କେନ୍ଦ୍ରୀୟ ଟିମ୍ ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଆମକୁ, ଯେଉଁ ଅଞ୍ଚଳ ଗୁଡ଼ିକ ବୁଲିବା ପାଇଁ ଥିଲା ଏବଂ ବିଶେଷ କରି ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଏହି କେନ୍ଦ୍ରୀୟ ଟିମ୍ର କଥାବାର୍ତ୍ତା ହେବାର ଥିଲା, କ'ଣ କଥାବାର୍ତ୍ତା ହୋଇଛନ୍ତି ଏବଂ ମୋଟାମୋଟି ସେଇ ନେଇକି ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି?
କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ପ୍ରାୟ ପୂର୍ବାହ୍ନ 11ଟାରେ। ସେମାନେ ପ୍ରଥମେ ସର୍ବାଧିକ କ୍ଷତିଗ୍ରସ୍ତ ଡେରାବିଶ ବ୍ଲକର ଯୋଉ ବେଣୀପୁର ପଞ୍ଚାୟତ, ବେଣୀପୁର ଗାଁ ରହିଛି, ଯୋଉଟା କି ବିରୂପା ନଦୀରେ ଘାଇ ହେଇଥିଲା। ବେଣୀପୁରଠାରେ ପ୍ରାୟ ୫,୫୦୦ରୁ ଅଧିକ ଲୋକ ବିପନ୍ନ ହେଇଥିଲେ, 15 ଦିନ ଧରି ଜଳ ବନ୍ଦୀ ରହିଥିଲେ। ପ୍ରଥମେ ସେଇ ଅଞ୍ଚଳ ଯାଇଥିଲେ ଏବଂ ସେମାନେ ପ୍ରଥମେ ଯାଇ ନଦୀ ବନ୍ଦର ଯୋଉଠି ଘାଇ ହେଇଥିଲା ସେ ଜାଗାରେ ପହଞ୍ଚିଲେ, ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ପରେ ବେଣୀପୁର ଗାଁକୁ ସେମାନେ ଯାଇଥିଲେ ଏବଂ ଗାଁରେ ଯୋଉ ଲୋକ ବନ୍ୟା ବିପନ୍ନ ରହିଛନ୍ତି, କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କୁ ଭେଟିଥିଲେ, ପଚାରି ବୁଝିଥିଲେ କିଭଳି ରହିଥିଲା ଚିତ୍ର, କଣ ରହିଥିଲା ସ୍ଥିତି, କଣ କଣ କ୍ଷତିଗ୍ରସ୍ତ ସେମାନେ ହେଇଛନ୍ତି ପଚାରି ବୁଝିଥିଲେ। ଏବଂ ସେଠି କିଛି ସମୟ ଆଲୋଚନା କରିବା ପରେ ଏଇ ଯୋଉ ଟିମ୍ ରହିଥିଲା, ଏ ଟିମ୍ ଯାଇଛନ୍ତି ଆଳି, ରାଜକନିକା ଏବଂ ପଟ୍ଟାମୁଣ୍ଡେଇ ବ୍ଲକକୁ। ଏବଂ ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ ବ୍ଲକ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା, ଜଳବନ୍ଦୀ ହେଇଥିଲେ ହଜାର ହଜାର ଲୋକ। ସେମାନଙ୍କୁ ମଧ୍ୟ ଭେଟିବେ ଏବଂ ସେମାନଙ୍କୁ ଯାଇ ପଚାରି ବୁଝିବେ। ବର୍ତ୍ତମାନ ସେମାନେ ସେଠି ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ତେବେ ମୌସୁମୀ, ଏଠି ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ ଆସିଛନ୍ତି ସେମାନେ, ଗୋଟେ କଥା ହଉଛି ନଦୀ ବନ୍ଧର ସ୍ଥିତି ଅନୁଧ୍ୟାନ କରିବା, ପରିଦର୍ଶନ କରିବା ଏବଂ କ୍ଷୟକ୍ଷତି ଆକଳନ। ଯଦି ଆମେ କ୍ଷୟକ୍ଷତି ଆକଳନ କଥା କହିବା, କ୍ଷୟକ୍ଷତି ଆକଳନକୁ ମଧ୍ୟ ଦୁଇ ତିନି ଭାଗରେ ବିଭକ୍ତ କରାଯିବ। ପ୍ରଥମ କଥା ହେଲା ଘର ଭଙ୍ଗା, ଯୋଉମାନଙ୍କର ଘର ଭାଙ୍ଗିଛି ସେମାନଙ୍କର ସାହାଯ୍ୟ ଏବଂ ଯୋଉମାନଙ୍କର ଧନ ହାନି ହେଇଛି, ଯେମିତିକି ବହୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ପାଣି ପଶିକି, ତାର ଗୋଟେ ଆକଳନ ହବା ଦରକାର। ଏବଂ ତୃତୀୟ କଥା ହେଲା ଯୋଉ ଲୋକମାନଙ୍କର ସ୍ଥାନୀୟ ଲୋକମାନେ ଯୋଉମାନେ ଏତେ ଦିନ ଧରି ପାଣିରେ ରହିଲେ, ଯୋଉମାନଙ୍କର ଧାନ ଚାଷ ବିଶେଷ କରି କ୍ଷତିଗ୍ରସ୍ତ ହେଇଛି, ହଜାର ହଜାର ଏକର ଚାଷ ଜମି କେନ୍ଦ୍ରାପଡାରେ ବନ୍ୟା ଜଳ ଭିତରେ ବୁଡି ରହିଲା ଏବଂ ଚାଷ ସମ୍ପୂର୍ଣ୍ଣ ଧୋଇ ଯାଇଛି, ୟାକୁ ମଧ୍ୟ ଆକଳନ କରିବାର ଆବଶ୍ୟକତା ରହିଛି। ତେବେ ଟିମ୍ ଯେତେବେଳେ ପଚାରୁଛନ୍ତି ଲୋକମାନଙ୍କୁ ଭେଟି, ବନ୍ୟା ବିପନ୍ନମାନଙ୍କୁ ବିଶେଷ କରି ଚାଷ କଥା ପଚାରୁଛନ୍ତି ଏବଂ ସେମାନଙ୍କର କ୍ଷୟକ୍ଷତି ମଧ୍ୟ କଥା ମଧ୍ୟ ପଚାରୁଛନ୍ତି। ତେବେ ସେଇ ରିପୋର୍ଟ ଆଧାରରେ ଲୋକମାନଙ୍କର, ବନ୍ୟା ବିପନ୍ନମାନଙ୍କର ଯୋଉ ରହିଛି ରିପୋର୍ଟ ବା ଆଲୋଚନା ରହିଛି, ତାରି ଆଧାରରେ ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ଯାହା ଆଲୋଚନା ସମୟରେ ଆମକୁ ଜଣାପଡିଛି। ତେବେ ବର୍ତ୍ତମାନ ଯୋଉ ଟିମ୍ ବୁଲୁଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଯେ ଡକ୍ଟର ବୀରେନ୍ଦ୍ର ଦାସ ସିଂ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏ ଟିମ୍ ଆସିଛନ୍ତି। ଯେ ଇଞ୍ଜିନିୟର ଅଛନ୍ତି ଶାଶ୍ୱତ ମହାପାତ୍ର, ସେ ତାଙ୍କ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ
ଆଜ୍ଞା ମାତୃଦତ୍ତ, ଆପଣ ଯାହା ସୂଚନା ଦେଉଛନ୍ତି ମାତୃଦତ୍ତ କି ବର୍ତ୍ତମାନ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି, ରାଜକନିକା ବ୍ଲକ ବୁଲି ଦେଖି ସାରିଛନ୍ତି ଏହି କେନ୍ଦ୍ରୀୟ ଟିମ୍ ଏବଂ ଯାହା ସୂଚନା ମଧ୍ୟ ଆପଣଙ୍କ ଠାରୁ ଆମକୁ ମିଳୁଛି କି ଲୋକମାନଙ୍କ ସହିତ ଯେତେବେଳେ ସିଧାସଳଖ କଥା ହେଉଛନ୍ତି, ଯେଉଁ ବନ୍ୟା ବିପନ୍ନ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଠାରୁ କିଛି ଅଧିକ ତଥ୍ୟ ପାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କ୍ୟାଟାଗୋରାଇଜେସନ କରାଯାଉଛି କାହାର କେତେ କ୍ଷତି ହେଇଛି। ଏବଂ ଆପଣ ଯେମିତି କହୁଛନ୍ତି କି ଘର ଭଙ୍ଗା ବାବଦରେ କ'ଣ କ୍ଷୟକ୍ଷତି ହେଇଛି, ଚାଷ ଜମି କାହାର ନଷ୍ଟ ହେଇଛି ଏବଂ ପଶୁ ସମ୍ପଦ କାହାର ନଷ୍ଟ ହେଇଛି, ତ ଇଏ ପ୍ରକାର ଏ ସବୁ ବିଷୟ ଉପରେ ବିସ୍ତୃତ ଭାବରେ କେନ୍ଦ୍ରୀୟ ଟିମ୍ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ପଣ୍ଡା, ଭଦ୍ରକ ରିପୋର୍ଟର ଆମର। ବିଲକୁଲ ଅଜୟ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯେଉଁ ବିଭିନ୍ନ ଅଞ୍ଚଳର କ୍ଷୟକ୍ଷତିର ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏବଂ ତାଙ୍କ ସହିତ ଭଦ୍ରକ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ମୌସୁମୀ, ଯୋଉ ସେଣ୍ଟ୍ରାଲ ଟିମ୍ ରହିଛି ବର୍ତ୍ତମାନ ଧାମନଗର ବ୍ଲକର ଯୋଉ କୋଠାର ଏବଂ ବୟାଙ୍ଗଡିହି, ତା ସହିତ ଯୋଉ ଛନ୍ଦା ସାହି ଅଛି, ଯୋଉ ଅଞ୍ଚଳ ଗୁଡିକ ସର୍ବାଧିକ ପ୍ରଭାବିତ ହୋଇଥିଲେ ସେ ଅଞ୍ଚଳକୁ ଯାଇଛନ୍ତି। ଏବଂ ସେଠାରେ ଯେତେବେଳେ ସେମାନେ ଯାଇଛନ୍ତି, ସେ ଟିମ୍ ସହିତ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଥିଲେ ଏବଂ ପିଡି ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ଯେମିତିକି ବିଡିଓ ଏବଂ ତହସିଲଦାର ମାନେ ମଧ୍ୟ ରହିଛନ୍ତି।
ତ ସବୁଠୁ ବଡ କଥା, ଯୋଉ ସେଣ୍ଟ୍ରାଲ ଟିମରେ ଯୋଉମାନେ ସଦସ୍ୟମାନେ ଅଛନ୍ତି, ସେମାନେ ଯୋଉ ବନ୍ୟାଞ୍ଚଳରେ ଯୋଉଗୁଡ଼ା ପ୍ରଭାବିତ ହୋଇଛି ସେ ଅଞ୍ଚଳକୁ ଯାଇଛନ୍ତି ଏବଂ ସେ ସ୍ଥାନୀୟ ଲୋକଙ୍କ ସହିତ କଥା ହେଇଛନ୍ତି ଏବଂ ଯୋଉ ଚାଷ ଜମିର କ୍ଷୟକ୍ଷତି ହେଇଛି, ତ ସେ ଅଞ୍ଚଳର ଯୋଉ ଚାଷୀ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ତଳା ମଧ୍ୟ ଦେଖାଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେଇଥିଲା, ପ୍ରଭାବିତର କାରଣ କଣ ଥିଲା, କେଉଁଠାରେ ନଦୀ ବନ୍ଧରେ ଫାଟ ପାଇଁ ନଦୀ ଧସିଥିଲା କି ପାଣି କେଉଁଠି ବନ୍ଧ ଉପରକୁ ଆସିଥିଲା କିମ୍ବା ଅନ୍ୟ କେଉଁ ପାଣି ସେ ଅଞ୍ଚଳରେ ଅଧିକ ପ୍ରଭାବିତ କରିଥିଲା ଲୋକମାନଙ୍କୁ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ତାପରେ ଯୋଉ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିବା ପରେ ବର୍ତ୍ତମାନ ପାନ୍ଥ ନିବାସ ଆସିଛନ୍ତି ଏବଂ ପାନ୍ଥ ନିବାସରେ ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଗୋଟେ ଟିମ୍ ସହିତ ସେଣ୍ଟ୍ରାଲ ଟିମ୍ର ଗୋଟେ ଆଲୋଚନା ରହିଛି, ସେମାନେ ସମୀକ୍ଷା କରିବେ ଏବଂ ତାପରେ ଭଣ୍ଡାରୀପୋଖରୀ ବ୍ଲକର ମଧ୍ୟ କେତେକ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକଳନ ଚାଲିଛି ଏବଂ ଯୋଉ ବନ୍ୟା ପ୍ରଭାବିତ ଲୋକ ଅଛନ୍ତି ବା ଯୋଉ ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ହୋଇଛି ଯୋଉ ଚାଷ ଜମିରେ, ସେ ସବୁକୁ ଦେଖୁଛନ୍ତି, ତେଣୁକରି ସମ୍ପୂର୍ଣ୍ଣ ଆକଳନ ଯେ ପର୍ଯ୍ୟନ୍ତ ନ ହୋଇଛି ସେଥିପାଇଁ ସେମାନେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ସମୀକ୍ଷା ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଏ ନେଇକି ମଧ୍ୟ ଆଲୋଚନା କରାଯିବ। ଯୋଉ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିକି ରଖିଥିଲା ପ୍ରାଥମିକ ଭାବରେ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ତାପରେ ଯୋଉ ବାକି ଅଞ୍ଚଳ।
ବିଲକୁଲ ଅଜୟ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ମଧ୍ୟ କ୍ଷୟକ୍ଷତିର ଆକଳନ ଚାଲିଛି। କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ମଧ୍ୟ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି କି ଯେଉଁ ପାନ୍ଥନିବାସ ରହିଛି ସେଠାରେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି ଜିଲ୍ଲାର, ସେମାନଙ୍କ ସହିତ ବର୍ତ୍ତମାନ ଗୋଟେ ମିଟିଂ ଚାଲିଛି ଏବଂ ହୁଏତ ସେଥିରେ କେଉଁ ପ୍ରକାର କ୍ଷୟକ୍ଷତିର ଆକଳନ କରାଗଲା ବା କ'ଣ ଆଉ କିଛି ଅଞ୍ଚଳ ବୁଲିବା ପାଇଁ ଯିବା ବାକି ରହିଛି ବା କ୍ଷୟକ୍ଷତିର ଆକଳନ କରିବା ପାଇଁ ବାକି ରହିଛି, ସେ ନେଇ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଉଭୟକୁ ଦେବା ପାଇଁ ଚାହିଁବି। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଥିଲେ ଆମ ସହିତ ଏବଂ ଭଦ୍ରକରୁ ଅଜୟ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ପୁରା ଖବର ଉପରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।